କାଲିଠୁ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହେବ और ଓଡ଼ିଶାର କୋଣ ଅନୁକୋଣରୁ ହବିଷ୍ୟାଳି ମା ମାନେ ଆସିବା ଆରମ୍ଭ କରିଦେଇଛନ୍ତି। ସେମାନଙ୍କର ରହିବା और ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି और ପୋଲିସ और ପ୍ରଶାସନ ମିଳିତ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଏହା ସହିତ ଦେଖାଯାଏ କି କାର୍ତ୍ତିକ ମାସ ଯେହେତୁ ବହୁତ ହି ଗୋଟେ ପାବନ ମାସ ଅଛି, ସବୁ ଜାଗାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିକି ଦର୍ଶନର ଲାଭ ନେଉଛନ୍ତି। ଆଉ ସେମାନେ କେମିତି ଆସିକି ସୁରୁଖୁରୁ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଦର୍ଶନ ଲାଭ ନେଇକି ଯାଇପାରିବେ, ୟାକୁ ନେଇକି ଆଡମିନିଷ୍ଟ୍ରେସନ और ପୋଲିସର ଆଲୋଚନା ହେଇଛି। ପ୍ରସ୍ତୁତି ବୈଠକରେ ସବୁ ପ୍ରକାରର ଇସ୍ୟୁଜ ଯାହା ଆଗରୁ ଦେଖାଯାଇଛି, ସେଟା ଆମେ ଡିସ୍କସ୍ କରିଛୁ। ଆଉ ଡିସ୍କସନ୍ ହେଲା ପରେ ଆମର ଆରେଞ୍ଜମେଣ୍ଟ ତିଆରି କରାହେଇଛି। ଆରେଞ୍ଜମେଣ୍ଟରେ ଆମେ ଗୁରୁତ୍ୱ ଦେଇଛୁ କେମିତି ଆମେ ଭକ୍ତମାନଙ୍କୁ ଭଲ ଦର୍ଶନ କରାଇ ପାରିବୁ ଆଉ ଅଧିକ ସଂଖ୍ୟାରେ ଯେଉଁ ଭକ୍ତ ଆସିବେ, ସେମାନଙ୍କୁ ଆମେ କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରିପାରିବୁ। ମନ୍ଦିର ଭିତରେ और ମନ୍ଦିର ବାହାରେ ଆପଣ ଦେଖିପାରିବେ କି ସ୍ୱତନ୍ତ୍ର ଲେନ୍ କରାହେଇଛି, ହୋଲ୍ଡିଂ ଏରିଆକୁ ବଢ଼ା ହେଇଛି। ଆହୁରି ଅଧିକ ସଂଖ୍ୟା ଆମେ କେମିତି ଭକ୍ତମାନଙ୍କର ହୋଲ୍ଡ କରିପାରିବୁ, ତାକୁ ନେଇକି ଆରେଞ୍ଜମେଣ୍ଟ କରାହେଇଛି। और जो ହବିଷ୍ୟାଳି ମା ମାନେ ଆସିବେ, ସେମାନଙ୍କ ପାଇଁ ବି ଲେନ୍ ବ୍ୟବସ୍ଥା କରାହେଇଛି ମନ୍ଦିର ବାହାରେ और ସାତ ପାହାଚରେ। ୟା ସହିତ ସେମାନଙ୍କର ରହିବାକୁ ଯୋଉ ଚାରୋଟି ସେଣ୍ଟର କରାହେଇଛି, ସେ ସେଣ୍ଟର୍ସରେ ଅଲରେଡି ପୋଲିସ ଫୋର୍ସ ଡିପ୍ଲଏଡ୍ ଅଛି ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ। ଆଉ ସେମାନଙ୍କର ଆରେଞ୍ଜମେଣ୍ଟ, ତାଙ୍କୁ ନେଇକି ଯିବା, ଏସବୁ ଦୃଷ୍ଟିରୁ ଲାଇଜନିଂ ଅଫିସରକୁ ଡିଟେଲ କରାହେଇଛି। ପ୍ରତ୍ୟେକ ସେଣ୍ଟରରେ ଜଣେ ଡିଏସ୍ପି କୁ ଚାର୍ଜ ରେ ରଖାହେଇଛି। ଏହା ସହିତ ମନ୍ଦିର ସୁରକ୍ଷା ମଧ୍ୟ ଆମେ କଡ଼ାକଡ଼ି କରିଛୁ। ମନ୍ଦିରରେ ଯେତେ ଆମର ସୁରକ୍ଷା ବାହିନୀ ଅଛି, ବାଟାଲିୟନ ସହିତ ଅନ୍ୟ ଅଫିସର୍ସ ବାହାରରୁ ମୁତୟନ ହେଇଛନ୍ତି, ସିନିୟର ଅଫିସର୍ସ ମୋବିଲାଇଜ ହେଇଛନ୍ତି। ଆଉ ଆମର ଫୋକସ୍ ରହିବ ସେଫ୍ଟି ଆଉ ମନ୍ଦିରର କେମିତି ଆମେ ଭଲ ଭାବରେ ସେ ଯୋଉ ପରିଚାଳନା ହେଇପାରିବ और ଯୋଉ ଭକ୍ତମାନେ ଆସିକି ଦର୍ଶନ କରିପାରିବେ, ଆରାମସେ ଯାଇପାରିବେ, କୋଉଠି କୌଣସି ପ୍ରକାର କଞ୍ଜେସନ ହବ ନାହିଁ। ଟ୍ରାଫିକ କୁ ନେଇକି ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକରେ ଆମେ ଧ୍ୟାନ ଦେବୁ କି ଯୋଉ ଯୋଉ ଏରିଆ ରେଷ୍ଟ୍ରିକ୍ଟେଡ ରଖାଯାଏ ଗାଡ଼ି ଯିବା ଆସିବା ପାଇଁ, ସେ ସବୁ ଷ୍ଟ୍ରିକ୍ଟଲି ଫଲୋ କରାଯିବ। ଯେଉଁମାନେ ବି ଆସୁଛନ୍ତି, ସେମାନେ ପାର୍କିଂକୁ ଯାଇକି ଗାଡ଼ି ପାର୍କ କରିପାରିବେ। ପାର୍କିଂ ବ୍ୟବସ୍ଥା ଯୋଉ ଆମର ରହିଛି, ସେଥିରେ ଏକ୍ସଟ୍ରା ଅଫିସର୍ସ और ଷ୍ଟାଫ ଦିଆହେଇଛି। ଟେମ୍ପଲ और ଆମର ଯୋଉ ପରିସର ଅଛି, ସେଇଠି ସିସିଟିଭି ଯୋଉ ବ୍ୟବସ୍ଥା ଅଛି, ସିସିଟିଭି ବ୍ୟବସ୍ଥା ଆମର କଣ୍ଟ୍ରୋଲ ରୁମ୍ ମନିଟର କରାଯିବ। ଏହା ସହିତ ପବ୍ଲିକ ଆଡ୍ରେସ୍ ସିଷ୍ଟମ ଆହୁରି ବଢ଼ା ହେଇଛି। ଯେତେ ବି ଇନଫର୍ମେସନ ଦେବାର ଅଛି, ସେଟା ଆମର ଷ୍ଟାଫ କଣ୍ଟ୍ରୋଲ ରୁମରେ ଯେଉଁମାନେ ବସୁଛନ୍ତି, ସେମାନେ ପବ୍ଲିକ ଆଡ୍ରେସ୍ ସିଷ୍ଟମ ମାଧ୍ୟମରେ ଦେଇପାରିବେ। ଯେତେ ବି ଆମର ପୋଖରୀ ଅଛନ୍ତି, ଯୋଉଠିକି ଲୋକ ଯାଇକି ସ୍ନାନ କରନ୍ତି, ତାପରେ ଆସିକି ସେମାନେ ମନ୍ଦିରକୁ ଯାଉଛନ୍ତି, ସେଇଠି ମଧ୍ୟ ଫୋର୍ସର ଡିପ୍ଲୟମେଣ୍ଟ ରହିଛି। ଆମର ଚେଷ୍ଟା ରହିବ କି ଯେହେତୁ ବର୍ତ୍ତମାନ ଯୋଉ ଭକ୍ତମାନେ ଆସିବେ, ସେମାନଙ୍କର ଏଜ୍ ପ୍ରୋଫାଇଲ ଟିକେ ଅଧିକ ରହିବ, ତ ଆମେ ଯୋଉ ମନ୍ଦିର ଭିତରକୁ ଲୋକ ଯୋଉ ଯାଉଛନ୍ତି, ସେମାନଙ୍କୁ କଣ୍ଟ୍ରୋଲଡ ମ୍ୟାନରରେ ଛାଡ଼ିବୁ। କୌଣସି ପ୍ରକାରର ବି ଧସ୍ତାଧସ୍ତି ହେବ ନାହିଁ ଆଉ ସମସ୍ତେ ଆରାମସେ ଯାଇକି ଦର୍ଶନ ଲାଭ ନେଇପାରିବେ। ଆଉ ମନ୍ଦିରରେ ଯେତେ ବି ଆମର ଇମ୍ପୋର୍ଟାଣ୍ଟ କଞ୍ଜେସନ ପଏଣ୍ଟ ଅଛନ୍ତି, ସେସବୁ ଜାଗାରେ ସିନିୟର ଅଫିସର୍ସ ଡିପ୍ଲଏଡ ରହିବେ। ଆମେ ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ, ଭକ୍ତମାନଙ୍କ ପାଇଁ ବି ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି, ହବିଷ୍ୟାଳୀମାନଙ୍କ ପାଇଁ ବି ତାଙ୍କର ଯିବା ଆସିବା और ସବୁ ରୁଟ୍ ପ୍ଲାନ୍ କରାହେଇଛି। ଆଉ ଯେତେ ବି ହବିଷ୍ୟାଳି ମା ମାନେ ଆସିବେ, ସେମାନେ ରେଜିଷ୍ଟର୍ଡ ଅଛନ୍ତି। ଆହୁରି ଯୋଉମାନେ ଅନ୍ୟ ବି ଅଛନ୍ତି, ସମସ୍ତଙ୍କୁ ମନ୍ଦିରରେ ଆମେ ଦର୍ଶନ କରିବାକୁ ଆମର ବ୍ୟବସ୍ଥା କରିଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।